ଭାରତରେ ଭିଏଲସି ମିଡିଆ ପ୍ଲେୟାର ବ୍ୟାନ୍। ୱେବସାଇଟ୍ରେ ଆସୁଛି IT act message. 2 ମାସ ହେଲା ଭାରତରେ ହୋଇଥିଲା block. Popular media player software ଓ ଷ୍ଟ୍ରିମିଂ ମିଡିଆ ପ୍ଲାଟଫର୍ମ ଭିଏଲସି ଏହା ଭାରତରେ କାମ କରିବା ବନ୍ଦ କରିଦେଇଛି। ମିଡିଆ ନେମ୍ ରିପୋର୍ଟ ଅନୁସାରେ ଭିଡିଓ ଲାନ୍ ପ୍ରୋଜେକ୍ଟ ଦ୍ୱାରା ନିର୍ମିତ ଏହି ଆପ୍ ପ୍ରାୟ 2 ମାସ ହେଲା ଭାରତରେ ବ୍ଲକ୍ ହୋଇଥିଲା। କିନ୍ତୁ ସରକାର ଏନେଇ ଅଧିକ ତଥ୍ୟ ଦେଇନଥିଲେ। ଅନେକ ରିପୋର୍ଟରେ କୁହାଯାଇଛି ଯେ ଏହାକୁ ସରକାର IT ଅଧିନିୟମ 2000 ଆଧାରରେ ବ୍ୟାନ୍ କରିଛନ୍ତି। ଭିଏଲସି ୱେବସାଇଟ୍ ଓପନ କଲେ IT act O ban ସମ୍ବନ୍ଧୀୟ ଲେଖା ଆସୁଛି। ଏହାର ଅର୍ଥ ଭାରତରେ କେହି କୌଣସି କାମ ପାଇଁ ଏହି ପ୍ଲାଟଫର୍ମକୁ ବ୍ୟବହାର କରିପାରିବେ ନାହିଁ। ଯେଉଁମାନଙ୍କ ପାଖରେ ପୂର୍ବରୁ ଆପ୍ଲିକେସନ ରହିଛି, ତାହା ମଧ୍ୟ ଆଗକୁ ବନ୍ଦ ହୋଇପାରେ। ଏବେ ଏସିଟି ଫାଇବର ନେଟ୍, ଭୋଡାଫୋନ୍ ଆଇଡିଆ ଓ ଅନ୍ୟ ସବୁ ଆଇଏସ୍ପିରେ ଭିଏଲସି ବ୍ଲକ୍ ରହିଛି। ସୂଚନାଯୋଗ୍ୟ ଯେ ନିକଟରେ ସରକାର ପବଜି, ବିଜିଏମ୍ଆଇ ବ୍ଲକ୍ କରିଥିଲେ। ଏହାକୁ ଗୁଗୁଲ ପ୍ଲେ ଷ୍ଟୋର ଓ ଆପଲ ଷ୍ଟୋରରୁ ହଟାଇ ଦିଆଯାଇଥିଲା। ଟିକଟକ୍ ଓ କ୍ୟାମ୍ ମାଷ୍ଟର ମଧ୍ୟ ଦେଶରେ ବ୍ଲକ୍ ରହିଛି। ଏହିସବୁ ଆପ୍ ୟୁଜର୍ସଙ୍କ ତଥ୍ୟ ଚୀନକୁ ପ୍ରଦାନ କରୁଥିବାର ଅଭିଯୋଗ ପରେ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ତେବେ ଭିଏଲସି ଚୀନର ନୁହେଁ, ବରଂ ପ୍ୟାରିସ୍ ନିର୍ମିତ ଆପ୍। କିନ୍ତୁ ଏହା ବିରୋଧରେ ମଧ୍ୟ ସରକାରଙ୍କୁ ଅଭିଯୋଗ ମିଳିଥିଲା। କିନ୍ତୁ କେଉଁ ଆଧାରରେ ଏହାକୁ ନିଷିଦ୍ଧ କରାଯାଇଛି, ତାହା ଜଣାପଡ଼ିନାହିଁ। Bureau report, Rising Odisha.